Hello guys, Jay Jagannath, welcome to my mini vlog. କାଲି ଆମର ତ ଟ୍ରେନ୍ ଫେଲ୍ ହେଇଯାଇଥିଲା, ସେଥିପାଇଁ ଆଜି ଟ୍ରେନ୍ ଆସିବାର ବହୁତ ପୂର୍ବରୁ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଆମେ ଯେତିକି ଲୋକ ନୁହଁ, ତାଠୁ ଅଧିକ ବ୍ୟାଗ୍ ଥିଲା ଆମର। ଦେନ୍ ଆମେ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ ଆଉ ସବୁ ସାମାନକୁ ବି ସାଇଜ୍ କରିକି ରଖିଦେଲୁ। ତାପରେ ଏଇଠି ଦେଖନ୍ତୁ, ଆମ କୁନି ମେକାନିକ୍ କେମିତି ଷ୍ଟେସନରେ ସବୁ ସଜାଡ଼ିବାରେ ବ୍ୟସ୍ତ। ଯଦି ଆପଣମାନଙ୍କର କାହାର କୁନି ମେକାନିକ୍ଟି ଦରକାର, ତାହେଲେ ଆମକୁ ନିହାତି କଣ୍ଟାକ୍ଟ କରିବେ ଆଉ ଆମ କୁନି ମେକାନିକ୍ ଯାଇକି ହାଜର ହେଇଯିବେ। ଭୁବନେଶ୍ୱରରେ ଠିକ୍ ପହଞ୍ଚିଲା ବେଳକୁ ମୋର ବି ଅଫିସ୍ ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଚାଲିଲି ଅଫିସ୍। ଆଉ ଗୋଟେ ଜୁସ୍ ବି ନେଇଯାଇଥିଲି। ଅଫିସରେ ବସିକି ମୁଁ ମୋର ଚିଆ ସିଡ୍ ବାଲା ଜୁସ୍ ପିଇ ନେଲି। ତାପରେ ହେଇଯାଇଥିଲା ଲଞ୍ଚ ଟାଇମ୍। ବାହାରୁ ଗୋଟେ ମିଲ୍ ଆଣି ଦେଇଥିଲେ, ତାକୁ ବସିକି ଆରାମସେ ଖାଇନେଲି। ଆଫ୍ଟର that ମୁଁ ଅର୍ଡ଼ର କରିଦେଇଥିଲି ଆଇସ୍କ୍ରିମ୍। ଅମୁଲର ଏ ବାଲା ଆଇସ୍କ୍ରିମ୍ଟା ବହୁତ ଟେଷ୍ଟି ଥିଲା। ଯିଏ ବି ଏଇଟା ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରନ୍ତୁ। ଓରିଓ ଟାଇପ୍ର ବହୁତ ବଢ଼ିଆ ଲାଗୁଥିଲା। ତାପରେ ପାଗ ପୁରା ଅସମ ଟାଇପ୍ର ଦେଇଦେଇଥିଲା, ମେଘ ଉଠେଇ ଦେଇଥିଲା। ଆଉ ଦେଖନ୍ତୁ, ମେଘ ପକେଇଲା ପରେ ମୁଁ ବସିକି କେମିତି ଖେଳୁଛି। ଏମିତି ରିଲିଂରେ କାହାକୁ କରିବାକୁ ଭଲ ଲାଗେ, ନିହାତି କହିବେ। ମୋତେ ତ ବହୁତ ଭଲ ଲାଗେ। ଦେନ୍ ଅଫିସରୁ ମୋତେ ପିକଅପ୍ କରିବା ପାଇଁ ଭାଇ ଆସିଯାଇଥିଲା ଆଉ ସେଇ ଟାଇମ୍କୁ ବି ଜଷ୍ଟ ବର୍ଷା ଛାଡ଼ିଥିଲା। ଏଇ ମେଘୁଆ ପାଗକୁ ତ ଆପଣମାନେ ଜାଣିଥିବେ କ'ଣ ଖାଇବାକୁ ଭଲ ଲାଗେ। ବରା ସିଙ୍ଗଡ଼ା ଟିକେ ହେଲେ ଗରମ ଗରମ କେତେ ବଢ଼ିଆ ଲାଗିବ। ସେଥିପାଇଁ ଆମେ ଆସିକି ଗୋଟେ ଭଲ ଦୋକାନରେ ପହଞ୍ଚିଗଲୁ ଆଉ ସେଠୁ ଆମର ବରା ସିଙ୍ଗଡ଼ା ସବୁ ପାର୍ସଲ ନେଇଗଲୁ। ତାପରେ ଘରକୁ ଗଲା ପରେ ଭାଉଜ, ମୁଁ ଆଉ ସମସ୍ତେ ମିଶିକି ଖାଇଲୁ। ଦେଖନ୍ତୁ, ଆମର ଖାଇବା ଏବେ ଷ୍ଟାର୍ଟ ହେଇଗଲା ଆଉ ଆମ ସୁନ୍ଦରୀ କେମିତି ଖାଉଛି। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe ନିହାତି କରିଦେବେ। Thank you, follow for more.